ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ନଡ଼ିଆ ବରା ତରକାରୀ। ଯେତେବେଳେ ଘରେ କୌଣସି ପରିବାପତ୍ର ନଥିବ ଆଉ କିଛି ଟେଷ୍ଟି ଖାଇବାକୁ ମନ ହେଉଥିବ, ସେତେବେଳେ ଆପଣମାନେ ଏଇ ନଡ଼ିଆ ବରା ତରକାରୀ ପ୍ରସ୍ତୁତ କରି ଖାଇପାରିବେ। ରେସିପିଟି ଯେତିକି ହେଲ୍ଦି ସେତିକି ଟେଷ୍ଟି ମଧ୍ୟ। ମୋର ଚ୍ୟାନେଲ୍ ଟେଷ୍ଟ ଫ୍ୟାକ୍ଟ୍ରିକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ଲିଜ୍ କରିଦେବେ। ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିନେବେ। ଏଇଠି ମୁଁ ହାଫ୍ କପ୍ ବୁଟ ଡାଲି 2-3 ଘଣ୍ଟା ପାଣିରେ ବତୁରାଇ ରଖିଛି। 1 କପ୍ ନଡ଼ିଆ କୋରା ନେଇଛି, 1 ଚାମଚ ଜିରା ନେଇଛି, ଗୋଟିଏ ଶୁଖିଲା ଲଙ୍କା ଆଉ ହାଫ୍ ଇଞ୍ଚର ଅଦା ନେଇଛି। ୟାକୁ ସବୁ ଆମେ ମିକ୍ସ କରି ଭଲରେ ଗ୍ରାଇଣ୍ଡ କରିବା। ଏବେ ବୁଟ ଡାଲି, ନଡ଼ିଆ, ଜିରା, ଲଙ୍କା ଆଉ ଅଦାକୁ ମିଶାଇ ଅଳ୍ପ ଟିକେ ପାଣି ଦେଇ, 2 ଚାମଚ ପାଣି ଦେଇ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ବେଶୀ ଫାଇନ୍ ପେଷ୍ଟ କରିବାନି, ଟିକେ ଖଦଡ଼ା ରଖିଥିବା। ଏଇଠି ମୁଁ 2ଟି ଟମାଟୋ, 1 ଇଞ୍ଚର ଅଦା, 7-8ଟି କାଜୁ, 2-3 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 4ଟି ଲବଙ୍ଗ ନେଇଛି। ୟାକୁ ମଧ୍ୟ ଆମେ ଗୋଟିଏ ପେଷ୍ଟ ପ୍ରସ୍ତୁତ କରିବା, ଫାଇନ୍ ପେଷ୍ଟ କରିଦେବା। ବର୍ତ୍ତମାନ ବୁଟ ଡାଲି ଆଉ ନଡ଼ିଆ ବଟାରେ ଆବଶ୍ୟକ ମାତ୍ରାରେ ଲୁଣ ପକାଇ ତାକୁ ଗୋଳାଇ ରଖିବା। ପ୍ୟାନ୍ ଗରମ କରି ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇ ଆମେ ଛୋଟ ଛୋଟ ବରା ଆକାରରେ ତାକୁ ପ୍ରସ୍ତୁତ କରିବା। ହାତରେ ଏଇଭଳି ଗୋଲ ଗୋଲ କରି ଛୋଟ ଛୋଟ ବରା ପ୍ୟାନ୍ରେ ପକାଇ ପ୍ରସ୍ତୁତ କରିବା। ବେଳେବେଳେ କିଛି ଡିଫରେଣ୍ଟ ଖାଇବାକୁ ଇଚ୍ଛା ହୁଏ। ଆପଣମାନେ ଏଇ ତରକାରୀଟି ମଝିରେ ମଝିରେ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ପିଲାମାନେ ବି ଭଲ ପାଇବେ। ବୁଟ ଡାଲି ଆଉ ନଡ଼ିଆର ମିଶ୍ରଣରେ ପ୍ରସ୍ତୁତ ହେଉଥିବା ଏଇ ବରାର ତରକାରୀଟି ବହୁତ ଟେଷ୍ଟି ଲାଗେ। ଆପଣମାନେ ଚାହିଁଲେ ବୁଟ ଡାଲି ବଦଳରେ ଚାଉଳ ବି ବତୁରାଇ ତା ସାଙ୍ଗରେ ବାଟି ପାରିବେ, କିନ୍ତୁ ଯେହେତୁ ବୁଟ ଡାଲିଟି ହେଲ୍ଦି, ସେଥିପାଇଁ ମୁଁ ଏଇଠି ବୁଟ ଡାଲି ପକାଇ ବାଟିଛି। ଏବେ ଦେଖନ୍ତୁ, ତାକୁ ଓଲଟ ପାଲଟ କରିଦେବା। ଦୁଇ ପଟ ସାଇଡ଼୍ ଟିକେ ଟିକେ ବ୍ରାଉନ୍ ହେଇ ଆସିଲେ ତାକୁ ଆମେ କାଢ଼ି ନେବା। ଲାଲ ଲାଲ ହେଇ ଆସିଲା, ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଯଦି ଦରକାର ହୁଏ, ଆପଣ ଓଲଟେଇଲା ପରେ ଆଉ ଟିକେ ତେଲ ମଧ୍ୟ ଦେଇପାରିବେ। ପୁଣି ଥରେ 2 ଚାମଚ ରିଫାଇନ୍ ତେଲ ଗରମ କରି ବଳକା ମିଶ୍ରଣରେ ଆମେ ନଡ଼ିଆର ବରା ପ୍ରସ୍ତୁତ କରିଦେବା। ଛୋଟ ଛୋଟ ଗୁଳା କରି ହାତରେ ତାକୁ ଚେପ୍ଟା କରି ଏଇଭଳି ଭାବରେ ପ୍ରସ୍ତୁତ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ସିମ୍ରେ ରଖିଥିବା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ଯାକ ତା'ର ଭାଜିଦେବା। ହାଇ ଫ୍ଲେମ୍ରେ ପୋଡ଼ିଯିବ, ସେଥିପାଇଁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ତାକୁ ଲାଲ ଲାଲ କରି ଭାଜି କାଢ଼ିଦେବେ। ବର୍ତ୍ତମାନ ହେଇଗଲା, ତାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଏବେ ଗ୍ରେଭି ପ୍ରସ୍ତୁତ କରିବା ପାଇଁ କରେଇରେ 3 ଚାମଚ ରିଫାଇନ୍ ତେଲ ନେଇଛି। ସେଥିରେ 1 ଚାମଚ ଜିରା ଆଡ଼୍ କଲି।
ଜିରାକୁ ଟିକେ ଫୁଟିବାକୁ ଆମେ ଛାଡ଼ିବା। ସେଇଥିରେ 2 3ଟି ତେଜପତ୍ର ମଧ୍ୟ ପକାଇଦେବା। ବର୍ତ୍ତମାନ ବାଟି ରଖିଥିବା ପେଷ୍ଟକୁ ଦେଇଦେବା। ଟମାଟୋ, କାଜୁ, ଅଦା ଏଇସବୁର ପେଷ୍ଟକୁ ଆମେ ଦେଇ ତାକୁ ଭଲ ଭାବରେ କଷିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏଇଠି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ପାଉଡ଼ର ଏଇଥିରୁ ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଚାମଚ ନେଇଛି, ସେଇଟା ମଧ୍ୟ ଦେଇଦେବା। ମସଲା ପାଇଁ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ବର୍ତ୍ତମାନ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷି ନେବା। ଗୋଟେ ଚାମଚ ଚିନି ଦେଇଦେବା। କିଛି ସମୟ କଷି ହେଇଗଲା ପରେ ଗରମ ମସଲା ଗୋଟେ ଚାମଚ ପକାଇବା। ଗୁଆ ଘିଅ ଗୋଟେ ଚାମଚ ଦେଇଦେବା, ତାହେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ, ବହୁତ ବଢ଼ିଆ ସ୍ମେଲ୍ ହେବ। ବର୍ତ୍ତମାନ ତାକୁ ଭଲରେ କଷି ନେବା। ଏଇଠି ମୁଁ 2 ଚାମଚ କସୁରୀ ମେଥି ପକାଇଦେଲି। ଅଳ୍ପ ଅଳ୍ପ ପାଣି ପକାଇ ପକାଇ ଆମେ ତାକୁ କଷି ନେଉଥିବା, ତାହେଲେ ପୋଡ଼ିବନି। ବର୍ତ୍ତମାନ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଯେହେତୁ ନଡ଼ିଆ ବରା ଗୁଡ଼ିକ ଟିକେ ପାଣି ଟାଣିବ, ସେଥିପାଇଁ ଆମେ ଟିକେ ଅଧିକା ଗ୍ରେଭି ରଖିବା, ପାଣି ଟିକେ ଅଧିକା ଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଭଲ ଭାବରେ ଫୁଟି ଆସିଲେ ସେଥିରେ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ବରା ଗୁଡ଼ିକ ପକାଇଦେବା। ତାକୁ ଆମେ କଭର୍ କରି 2 ମିନିଟ୍ ଫୁଟିବାକୁ ଛାଡ଼ିବା। ଏବେ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ବରା ତରକାରୀ। ତାକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ଏତେ ସୁନ୍ଦର ବାସ୍ନା ଆସୁଛି, ଚାରିଆଡ଼ ମହକି ଉଠୁଛି। ବହୁତ ଲୋଭନୀୟ ତରକାରୀଟିଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଗରମ ଗରମ ପୁରୀ ପରଟା ହେଉ ବା ଗରମ ଗରମ ଭାତ ଡାଲି ହେଉ, ସବୁଥିରେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଆପଣମାନେ।